ମା, ଆପଣଙ୍କ ନାଁ କୁହନ୍ତୁ।
ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ମୀରାବାଈ ପାଣିଗ୍ରାହୀ, କୋରାପୁଟ ଜୟପୁର ଆସିଛି ଆଜ୍ଞା। ହଁ, ମୁଁ 2020ରେ ଯାହା ମୋର ସବୁ ଦୁଃଖ ପଡ଼ିଥିଲା, ସେଇଟା ତ ଭଗବାନ ଜାଣିଛନ୍ତି, ମୁଁ ଜାଣିଛି, କିନ୍ତୁ ଭଗବାନ ବିଶ୍ୱାସରେ ପ୍ରକୃତରେ ଅଛନ୍ତି। ମୁଁ ଆଜି ଏଠି କହିବାକୁ ଚାହୁଁନି ଟିଭି ପରଦା ଆଗରେ, କିନ୍ତୁ ମୋ ମନର ଭାବନା ଆଉ ଅନୁଭୂତି ଆଗରେ ମୁଁ ଭଗବାନଙ୍କୁ ଜଣେଇଛି। ସେ ଜାଣିଛନ୍ତି, ମୁଁ ଜାଣିଛି, କିନ୍ତୁ ମୋର ଅନ୍ତର୍ବେଦନା ସେ ପ୍ରଭୁ ଜଗନ୍ନାଥ ଜାଣନ୍ତି। ଆଉ ମୁଁ କ'ଣ କହିବି, ଆଉ କିଛି କହିବାକୁ ଚାହୁଁନି। ମୁଁ ଆତ୍ମାର ସହିତ ଭଗବାନ ଜଣେଇଛି। ପ୍ରଭୁ ଜାଣିବେ, ନିଶ୍ଚିନ୍ତ ଜାଣିଛନ୍ତି, ଆଉ ସେ ଜାଣିଛନ୍ତି, ମୁଁ ଜାଣିଛି। ମୁଁ ଆଜି ଏ ଜାଗାରେ ଆସିଛି, ଶ୍ରୀକ୍ଷେତ୍ର ଆସିଛି ଯେତେବେଳେ ପବିତ୍ର ମାଟିକି ପ୍ରଭୁଙ୍କୁ ଜଣେଇଛି। ଆଉ ମୋତେ ଅଚାନକ ଡୋରି ଲାଗିଲା କାଲି ରାତିରେ ଆସିଲି, ଭଗବାନ ପାଖରେ ଦର୍ଶନ କରି ମୁଁ ବହୁତ ଖୁସି ଆଜି। ଆଉ ଏବେ ପୁଣି ଆଉ ଥରେ ସକାଳେ ଦର୍ଶନ ସାରିକି ପୁଣି ସନ୍ଧ୍ୟାବେଳକୁ ଆସିଲି ଏଠି ବୁଲିବା ପାଇଁ, ବୁଲିକି ଆଉ ଖୁସି ଅଛି।
ଆଜି ଦର୍ଶନ ହେଇଗଲାଣି?
ହଁ ଆଜ୍ଞା, ହଁ, ହେଇସାରିଲାଣି। ଆଉ ଦର୍ଶନ ସାରିଲି, ପୁରା ଭଗବାନ ପୁରା ଦର୍ଶନ ମିଳିଲା, ମୁଁ ବହୁତ ଖୁସି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ମୁଁ ଅଳ୍ପ ଅଳ୍ପ ଦେଖେ, ମୋତେ ଟିକେ ଟାଇମ୍ ଅଭାବ ପଡ଼ୁଛି ପିଲାଙ୍କ ସାଙ୍ଗେ, ତେଣୁକରି ଆଉ ମୁଁ କ'ଣ କହିବି। ଆଉ ମୁଁ ଯାହା ହରେଇଛି, ମୁଁ କିନ୍ତୁ ଭଗବାନ ଜଣାଉଛି ସେଇଟା କେମିତି ପାଇବି ବୋଲି, ବୁଝିଲେ କି? ମୋତେ ଆଜି ଦୁଃଖ ଲାଗୁଛି, ମୁଁ ପବିତ୍ର କହିବି, କିଛି କହିପାରିବିନି। ଆଉ ଭଗବାନ ଆଗ ମୋତେ ପୁରା ଉଦ୍ଧାର କରିଛନ୍ତି ସେ ଜଗନ୍ନାଥ ପ୍ରଭୁ। କିଛି ଆଉ କହିବାକୁ ଚାହୁଁନି ଏଠି। ପ୍ରଭୁ ଆଜ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ।